କୋଲକାତାର ସତ୍ୟଜିତ ଫିଲ୍ମ ଇନଷ୍ଟିଚ୍ୟୁଟ୍ ପ୍ରେକ୍ଷାଳୟରେ ବନ୍ଦେ ଉତ୍କଳ ଜନନୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ କିମ୍ବଦନ୍ତୀ ଗାୟକ ପ୍ରଣବ କିଶୋର ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଓଏକେ ସଂଗଠନର ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ନୃତ୍ୟ ଗୀତ ମଧ୍ୟରେ ସୃଷ୍ଟି ହୋଇଥିଲା ଏକ ସ୍ୱତନ୍ତ୍ର ପରିବେଶ।
20 ମସିହାରୁ ବା 22 ଆରମ୍ଭ ପର୍ଯ୍ୟନ୍ତ ଯେଉଁ କଷ୍ଟ ଆମେ ଦେଖିଛେ ପାଣ୍ଡେମିକ୍ ପାଇଁ, କୋଭିଡ଼ ପାଇଁ, ସେଇଟା ଯେତେ ବର୍ଣ୍ଣନା ନ କଲେ ବେଟର୍। ତାପରେ ଆମକୁ ଆଉ ଗୋଟେ ସୁଯୋଗ ଏମିତି ପାଇଛୁ ଆମେ ଓଡ଼ିଆମାନେ ଏ କାଲକାଟାରେ ଯେଉଁମାନେ ରହୁଛୁ, ଆମେ ଆଉ ଥରେ ଦେଖା ଏକାଠି ହେବା ପାଇଁ। ଆଉ ସେ ସୁଯୋଗଟା ଆସିଛି ଆମ ଓଡ଼ିଆ ଜେଟ୍ କୋଲକାତା ତରଫରୁ। ବିଭିନ୍ନ କାଲକାଟାରେ ଯେତେ ସବୁ ଓଡ଼ିଆ ଅଛନ୍ତି, ସମସ୍ତେ ଆଜି ଏଠି ଆସେମ୍ବଲି।
ଆମେ ଆମର ଏଇ ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ କଲିକତା ଭୂମିରେ ଆମେ ଏକତ୍ରିତ ହୋଇଛୁ। ଆମେ ଆମର ମା ମାଟି ମଣିଷକୁ କେବେ ଭୁଲି ଯାଇନାହୁଁ।
ଲାଷ୍ଟ 2 ବର୍ଷ ଧରି କରୋନା ପାଇଁ ଆମେ ଏଇ ବନ୍ଦେ ଉତ୍କଳ ଜନନୀ କରିପାରୁନଥିଲୁ, ଭର୍ଚୁଆଲି କରୁଥିଲୁ। ଏଥର ଆମେ ଫେର ଫିଜିକାଲି ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ କରୁଛୁ ଏନେ। ଏଥର ସେ ପ୍ରଥମେ ଆମେ ଯେତେବେଳେ ଆରମ୍ଭ କରିଥିଲୁ ଓଏକେରେ, ସେତେବେଳେ ଆମର ଲିଜେଣ୍ଡାରୀ ସିଙ୍ଗର ପ୍ରଣବ ପଟ୍ଟନାୟକ ଡାକିଥିଲୁ ଫାଷ୍ଟ। ଯେହେତୁ ଆମେ ଆଉ ଥରେ ରିଷ୍ଟାର୍ଟ କରୁଛୁ।
ପ୍ରବାସୀ ଓଡ଼ିଆ ବନ୍ଧୁମାନେ କଲିକତାର ମିଳିମିଶି ଯେଉଁ କରୁଛନ୍ତି କାର୍ଯ୍ୟକ୍ରମ, ବାଛିବାର ନାହିଁ। ଆଶା କରୁଛି ଆକୁ ସମସ୍ତେ ଉପଭୋଗ କରିବେ ଆଉ ଏହିପରି କାର୍ଯ୍ୟକ୍ରମ ଆମ ଓଡ଼ିଶାବାସୀଙ୍କୁ ଆହୁରି ଉପରକୁ ନେଇଯିବ।